ପ୍ରଥମେ ସ୍ୱାମୀ ପଦ୍ମଗାଡ଼ିଆକୁ ଡେଇଁଲେ, ପରେ ରାଜ୍ୟସଭାରେ ପତ୍ନୀ କ୍ରସ୍ ଭୋଟିଂ କଲେ। ନବୀନ ନିବାସ ମିଟିଂରେ ଯୋଗ ଦେଇଥିଲେ, ମିଡିଆରେ ଦଳର ମୁଖିଆଙ୍କ କଥା ମାନିବି କହିଥିଲେ, ଭୋଟ ଦେଇ କହିଥିଲେ ସଭାପତି ଯାହାଙ୍କୁ କହିଥିଲେ ତାକୁ ଦେଇଛି। ଶେଷରେ ଯାହା ସନ୍ଦେହ ହେଉଥିଲା ତାହା ସତ ହେଲା। ବିଜେଡି ସୁପ୍ରିମୋ ଗଣମାଧ୍ୟମ ସାମ୍ନାରେ ଗୋଟିଏ କଥା, ଜାଗା ମୁଣ୍ଡରେ ଆଉ ଗୋଟିଏ କଥା। ଚର୍ଚ୍ଚାରେ ବାଲେଶ୍ୱର ବସ୍ତା ବିଧାୟିକା ସୁଭାଷିନୀ ଜେନା। କିଛିଦିନ ତଳେ ହଠାତ୍ ବିଜେଡିରୁ ଇସ୍ତଫା ଦେଇ ସ୍ୱାମୀ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହୋଇଥିଲେ। ଆଉ ରାଜ୍ୟସଭା ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ହଠାତ୍ ରବୀନ୍ଦ୍ରଙ୍କ ଏହି ନିଷ୍ପତ୍ତି ଯେତିକି ଚର୍ଚ୍ଚା ନଥିଲା, ସମସ୍ତଙ୍କ ନଜର କିନ୍ତୁ ଥିଲା ସୁଭାଷିନୀଙ୍କ ଉପରେ। କାହିଁକି ନା ଭୋଟିଂରେ ତାଙ୍କର ଭୂମିକା କ'ଣ ରହିବ? ଗଣମାଧ୍ୟମ ସମ୍ମୁଖରେ ବେଶ୍ ବାଲାନ୍ସର ସହ ମନ୍ତବ୍ୟ ଦେଇଥିଲେ ବି ତାଙ୍କ ଉପରେ କିନ୍ତୁ ସମସ୍ତଙ୍କର ସନ୍ଦେହ ବେଶ୍ ଦୃଢ଼ୀଭୂତ ହୋଇଥିଲା। ଆଉ ତାହା ସତ ପ୍ରମାଣିତ ହେଲା। ଭୋଟିଂ ବେଳେ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇନାହାନ୍ତି ସୁଭାଷିନୀ। ବିଜେଡି ଏଜେଣ୍ଟ ପ୍ରତାପ ଦେବ ସେ କ୍ରସ୍ ଭୋଟିଂ କରିଥିବା କଥା ସ୍ପଷ୍ଟ କରିବା ପରେ ଏହା ଜଣାପଡ଼ିଛି, ଯାହାକି ଦଳକୁ ଡବଲ ଧୋକା ବୋଲି କୁହାଯାଉଛି। ଶୁଣନ୍ତୁ ଭୋଟ ଦେଇ ଆସିବା ପରେ କ'ଣ କହିଛନ୍ତି ସୁଭାଷିନୀ।
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଡେ ୱାନ୍ରୁ ଆଜି ମଧ୍ୟ ସେଇ ସମାନ କଥା କହୁଛି ଯେ ଆମ ଦଳର ଯିଏ ସୁପ୍ରିମୋ, ଯିଏ ସଭାପତି, ତାଙ୍କ ନିର୍ଦ୍ଦେଶରେ ସେ ଯାହା କହିଛନ୍ତି ସେଇଆ ଆମେ କରିଛୁ। ଧନ୍ୟବାଦ। କିଛି କେହି ପ୍ରେସର କରିନାହାନ୍ତି।
ତେବେ କାହାକୁ ଡରୁଥିଲେ ସୁଭାଷିନୀ? ଦଳ ବିରୋଧୀ କାମ କରିବେ ବୋଲି ଜାଣିବା ପରେ ବି କାହିଁକି ବିଜେଡିକୁ ନେଇ ଦମ୍ଭ ଦେଖାଉଥିଲେ? ଏତେ ମିଛ କହିବା ପଛର କାରଣ କ'ଣ? ଏବେ କ'ଣ ହେବ ସୁଭାଷିନୀଙ୍କ ରାଜନୈତିକ କ୍ୟାରିୟର? ଯଦି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାର ନଥିଲା, ତାହେଲେ ନବୀନ ନିବାସ ଯାଉଥିଲେ କାହିଁକି? ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁ, ଓଟିଭି।